ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଯେ ବସ୍ରେ ଗାଁକୁ ଜେଜେମାଙ୍କର ମେଡ଼ିସିନ ପଠା ହେଇଥିଲା ଆଉ ରିଟର୍ଣ୍ଣରେ ଜେଜେମା କେତେ କ'ଣ ଜିନିଷ ଗାଁରୁ ପଠେଇ ଦେଇଛନ୍ତି, ଯେଉଁଥିରେ ଫାଷ୍ଟ ଥିଲା ଗୋଟେ ବସ୍ତା ଭୁଜା, ଦେନ୍ ଥିଲା ଘରେ ପ୍ରିପାରେସନ୍ ହେଇଥିବା ଶୁଦ୍ଧ ନଡ଼ିଆ ତେଲ, କିଛିଟା ନଡ଼ିଆ, ବତାପି ଆଉ ତା ସାଙ୍ଗରେ ଥିଲା ଚାଉଳ ଭଜା। ଜିନିଷ ସବୁକୁ ଅଲଗା ଅଲଗା କରିକି ରଖିଲା ପରେ ମୁଁ ଲାଗିଗଲି ଚୁଡ଼ା ସନ୍ତୁଳା ଖାଇବାରେ, ଯେଉଁଟାକି ମା ବନେଇଥିଲେ ସକାଳ ଜଳଖିଆରେ। ଯେହେତୁ ଗାଁରୁ ବତାପିଟା ଆସିଥିଲା, ତେଣୁ ବେଶୀ ଲଟ୍ ନକରି ଆଗେ ସେଇଟାକୁ ଭଲସେ ଚୋପା ଛଡ଼େଇକି ଧୋଇନେଲି। ସେଥିରେ ଲୁଣ ଆଉ କଞ୍ଚା ଲଙ୍କା ଦୁଇଟା ଚକଟିକି ମସ୍ତ ଚଟପଟା ପାଗଟେ କରିକି ସମସ୍ତେ ମିଶିକି ଖାଇନେଲୁ। ମା ଏପଟେ ଲାଗିଯାଇଥିଲେ ତାଙ୍କ ସିଲେଇ କାମରେ। ସିଲେଇ କାମ ସାରିକି ମା ଏପଟେ ଲାଗିଗଲେ ଲଞ୍ଚ ପ୍ରିପାରେସନ୍ କରିବାରେ। ଭାତ ଗାଳି ସାରିଲା ବେଳକୁ ବାବା ଏଠି ଦୁଇ ପ୍ରକାର ମାଛ ଆଣିଥିଲେ। ସେଗୁଡ଼ାକୁ ଭଲସେ ଧୋଇ ଦେଇକି ରଖିଦେଲେ। ଲୁଣ ହଳଦୀ ଗୋଳେଇକି ଲାଗିଗଲେ ରୋଷେଇ କରିବାରେ। ଲଞ୍ଚ ପାଇଁ ବାବା ଘରକୁ ଆସିଲା ବେଳେ ଆଣିକି ଆସିଥିଲେ କିଛିଟା କଞ୍ଚା ଆଉ କିଛିଟା ପାଚିଲା ଅମୃତଭଣ୍ଡା। ଏତିକି ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଗୋଟେ ଟେଷ୍ଟି ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାବେଳେ ମା ଏଠି ବିରି ଆଉ ଚାଉଳକୁ ଭଲସେ ଧୋଉଥିଲେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣଟାକୁ କିଛି ସମୟ ଫର୍ମେଣ୍ଟ ହେବାକୁ ଛାଡ଼ିଦେଲେ। ଆଉ ସେତିକି ଭିତରେ ମା ଆଉ ମୁଁ ମିଶିକି ବାହାରିଗଲୁ ଗୋଟେ ରାଉଣ୍ଡ ଇଭିନିଂ ୱାକ୍ କରିବା ପାଇଁ। ୱାକ୍ରୁ ଫେରିକି ମା ପୁଣି ଲାଗିଯାଇଥିଲେ ଡିନର ବନେଇବାରେ। ଡିନରରେ ଥିଲା ଆଜି ଚକୁଳି ସହିତ ଟେଷ୍ଟି ଟେଷ୍ଟି ଟମାଟୋ ଚଟଣି। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।